कांस्टेबल गुरु पुष्टि स्पीकिंग। हाँ, मैं ऑर्डर किया था, अंडर ऑर्डर किया था। हाँ का, हाँ, ମୋର ହିନ୍ଦୀ ହଉନାହିଁ ଏବେ। नहीं नहीं नहीं, मैं यार बोला नहीं, काली मिलेगा क्या? इधर सुनिए, मेरा था वो सूखा था, कुत्ता ले गया, और एक था वो पिंपुड़ी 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 खा गया, पुड़ा पुड़ा फूटा। और नहीं, काली चाहिए मते। ସାଇଜ ମେନସନ କରିନଥିଲି, ସାଇଜଟା ଲେଖିଦିଜିଏ 42 42। हाँ, 42। नहीं नहीं, इलास्टिक नहीं, मैं सुतली वाला अंडरआर्म पहनता। पुलिस चाकरी आड़କୁ जाता साड़କୁ जाता, इसलिए सुतली वाला पहनता। हाँ हाँ हाँ, काली मिलेगा नहीं? हाँ, फास्ट लगाता क्या? ହଉ, ଫୋନ ରଖିକି ଶୋଇପଡ଼। ଏ ରଖ, ମୋ ବେକାରିଆ କଥା। ଅଣ୍ଡରାଡ଼ ଖଣ୍ଡେ ପାଇଁ ହିନ୍ଦୀ କହିକି ମୋ ମୁହଁ ବଙ୍କା ହେଇଗଲାଣି। ଢୋ ଗୋଟେ ଅଛି, ଧୋଇ ଶୁଖେଇ ପିନ୍ଧିବି।
ହ୍ୟାଲୋ ହ୍ୟାଲୋ, ଆରେ ବାବା, କେତେବେଳେ ଆସି ପହଞ୍ଚିବ? କଣ କହିଲ? ଓ ମାଇ ଗଡ୍! କଣ କହିଲେ? ଆଉ 10 ମିନିଟ୍ ଭିତରେ? ଓକେ ଓକେ, ହଁ ହଁ, ଓକେ। ମୁଁ ଏଇ ହୋଟେଲ ସାମ୍ନାରେ ଅଛି। ଓକେ ଓକେ, ରଖୁଛି, ବାଏ।
ଓ ମ୍ୟାଡ଼ାମ, ତମେ କଣ ଇଥିଓପିଆରୁ ଆଇଛ?
ନା, ମୁଁ ଅଷ୍ଟ୍ରେଲିଆରେ ଅଛି।
ଓ, ତମେ କଙ୍ଗାରୁ।
ଏ ମିଷ୍ଟର, କିଏ ତମେ? ନା ନା, ମୁଁ ପଚାରୁଛି କିଏ ତମେ? ହଁ, ଚିହ୍ନ ନାହିଁ, ପରିଚୟ ନାହିଁ, କଣ ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛ? ଚିହ୍ନିଛ ମୁଁ କିଏ?
ତମେ କଣ ବାଇଡେନଙ୍କ ନାତୁଣୀ?
ସିଏ ପୁଣି କିଏ?
ମାଉସୀ ଚିହ୍ନା?
ଏ ମିଷ୍ଟର!
କଣ ଇଏ ମିଷ୍ଟର?
ମୋ ମାଉସୀ ନାଁ ଧରୁଛ?
ଆଙ୍ଗୁଟାକୁ ଯେମିତି ଦେଖେ ଛିଡ଼ା ହଉଛ, ଯେମିତି ଆଇସି ପାଖରେ ଇନ୍ଦିରା ଗାନ୍ଧୀ ଛିଡ଼ା ହେଇଛନ୍ତି।
ନନସେନ୍ସ।
ବସିଯାଅ, ଶାନ୍ତ ହେଇଯାଅ। ଆଚ୍ଛା ମ୍ୟାଡ଼ାମ, ତମ ଘରେ ତମ ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି ଏସବୁ କିଏ ଅଛନ୍ତି ନା?
ହୁଁ। ହୁଁ।
ମତେ ଲାଗୁଛି ସେମାନେ କେହି ନଥିବେ।
ନାହାନ୍ତି ମାନେ?
ସେମାନେ ଥିଲେ ତ ଏମିତି ସାୟା ପିନ୍ଧିକି ବୁଲନ୍ତେନି।
ଏଇଟା ସାୟା ଦେଖାଯାଉଛି?
ସାୟାଟା ଗୋଟେ, ଆଉ ଏଇଟା କଣ? ଆଚ୍ଛା, Stylish dress.
ଏଇଟା ଷ୍ଟାଇଲିଶ ଡ୍ରେସ୍। ହୁଁ।
ତମେ କେବେ କୁକୁର ଗୋଡ଼େଇ ନାହାନ୍ତି?
କାଇଁ, ମୁଁ ତ ସେମିତି ଅବସ୍ଥା ନାହିଁ ମତେ କୁକୁର ମାନେ ଗୋଡେଇବେ।
ଆଉ ଚୁଟିରେ ବାଳ ଉଠୁଛି, ଆଉ କେମିତି ଅବସ୍ଥାରେ ଥାନ୍ତେ କି?
ସେଇଟା ହଉଛି ମୋ ଷ୍ଟାଇଲ।
ଆଚ୍ଛା ମ୍ୟାଡ଼ାମ, ଏଇ ସବୁ ଡ୍ରେସ୍ ପିନ୍ଧୁଛ, ଆକୁ କୋଉ ସାଲା କମ୍ପାନୀ ତିଆରି କରୁଛି ତା ଆଡ୍ରେସ୍ ଦେଲ।
ହୁଁ। ହୁଁ।
କୋଉ ସାଲା ଆକୁ ବିକୁଛି ତା ଆଡ୍ରେସ୍ ଦିଅ, ତା ପିଚାକୁ ପିଚାକୁ 7-8 ବାର ସେକି ଦେଇଯିବି।
ଏ ହ୍ୟାଲୋ, ତମେ ବୋଧେ ଜାଣିନ, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ, ମଡର୍ନ ଡିଜାଇନ।
ତମେ ଜାଣିନ ବୋଧେ ମ୍ୟାଡ଼ାମ, ଆଜି ଏ 5 ମିନିଟ୍ ପୂର୍ବରୁ ଲଣ୍ଡନର ମାରି କୁରି ହାରି ଗୋଟେ ନୂଆ ଡିଜାଇନ ବାହାର କରିଛନ୍ତି।
କଣ? ହୁଁ। ହଁ,
ତାକୁ 5 ମିନିଟ୍ରେ 5000 ଝିଅ ପିନ୍ଧିଲେଣି। ତାକୁ ଯିଏ ପିନ୍ଧୁଛି ତାକୁ ଦେଖିବାକୁ ଶହ ଶହ ଲୋକଙ୍କର ଭିଡ଼।
କଣ ସେ ଝିଅକୁ ଦେଖିବାକୁ?
ହଁ, ସେ ଝିଅ ଦେଖିବାକୁ ଟ୍ରାଫିକ ଜାମ୍, ପୋଲିସ ନାକେଦମ।
ହଁ।
ତମେ ଯଦି କହିବ ସେଇ ଡ୍ରେସ୍ ହଳେ ତମ ପାଇଁ ମଗେଇଦେବି, ମାତ୍ର 5 ଟଙ୍କା।
ହୁଁ। ହଁ, ମାତ୍ର 5 ଟଙ୍କା?
ହଁ,
ଓ ମାଇ ଗଡ୍, 5 ଟଙ୍କାରେ ଏତେ ଆଟ୍ରାକ୍ଟ ଡ୍ରେସ୍! ଓ ମାଇ ଗଡ୍!
ମଗେଇଦେବି କି?
ହଁ।
ମଗେଇବି କଣ ବା, ତମେ ଚାହିଁଲେ ତମେ ନିଜେ ତିଆରି କରିଦବ।
ନାଇଁ, ମୁଁ ନାଇଁ ନାଇଁ, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି।
ହଁ, ପାରିବ। ହଁ, 5 ଟଙ୍କା ତିଆରି କରିଦବ।
ତାହେଲେ ଶୀଘ୍ର କୁହ,
ଆସୁନା, ଏଇଠି ଆସ।
ତାହେଲେ ଶୀଘ୍ର କୁହ, ସେ ଝିଅ କେମିତିକା ପିନ୍ଧିଥିଲା, କୋଉ ଷ୍ଟାଇଲର ପିନ୍ଧିଥିଲା, କୋଉ ଡିଜାଇନର ପିନ୍ଧିଥିଲା, ମତେ ଟିକେ ଶୀଘ୍ର କୁହ, ମୁଁ ଯାଇକି ଟେଲରରେ ଅର୍ଡର କରିଦେବି।
5 ଟଙ୍କା ଗୋଟେ ସୂତା ବଣ୍ଡୁଲ କିଣିବ, ଅଣ୍ଟା 3-4 ଖେପା ଘୁରେଇ ଦବ, ହେଲା?
ଓକେ, Yes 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 ୟେସ୍।
ଅଣ୍ଟା ତଳକୁ କଛା ମାରିଲା ଭଳିଆ 2-3 ଖେପା ଘୁରେଇ ଦବ, ପେଟରେ ଗୋଟା ଖେପା ଘୁରେଇ ଦବ, ବାସ୍ 5 ଟଙ୍କା।
ଏ ମିଷ୍ଟର,
କଣ ଇଏ ମିଷ୍ଟର? ମିଷ୍ଟର ନୁହଁ, ମୁଁ କଣ ମିସେସ୍?
ଏଇଟା ନିହାତି ଅଭଦ୍ର ଟୋକାଟା ଆଉ ନା, ନିହାତି ଅଭଦ୍ର ଟୋକାଟା।
ମୁଁ ଅଭଦ୍ର, ତମେ ଜଙ୍ଘ ପେଟ ଦେଖେଇ ବୁଲୁଛ, ସାୟା ପିନ୍ଧି ବୁଲୁଛ, ତମେ ଭଦ୍ର।
ଆରେ ବାବା, କେତେ ଥର କହିବି ଏଇଟା ମୋର ଷ୍ଟାଇଲ।
ଅନେଇଲ, ତମ ଭଳିଆ ଝିଅ ସବୁ ନନ୍ଦନକାନନ ଛାଡ଼ିଦେବା କଥା, ନହେଲେ ଅଦା ରସୁଣ ଲଙ୍କା ବାଟିକି ବିଛୁଆତି ଲଗେଇ ଗୋଡ଼ରୁ ମୁଣ୍ଡରେ ସେକି ଦେଇଯିବା କଥା।
ହୁଁ। ହେ ମିଷ୍ଟର,
ତୁ କଣ ମିସେସ୍?
ହେ ହ୍ୟାଲୋ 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 ହ୍ୟାଲୋ,
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ଯଦି ପାର୍ଟି କରିବି ନା 100 ଟଙ୍କା ପୁରା ଗଦା ହେଇଯିବେ, ବୁଝିଲ?
ଗୋଟେ ମାଇ ବିଲୁଆ ଭୁକିଲେ 50 ମାଇ ବିଲୁଆ ଭୁକନ୍ତିନି କି?
ଏ ମିଷ୍ଟର, ତମେ ବି ମତେ ଚିହ୍ନିନ। ମୁଁ ଯଦି ତମ ହିରୋଗିରି ନ ଛାଡ଼ି ଦେଇଛି ତାହେଲେ ମୋ ନାଁ
ଜମା ରାଗନି ମ୍ୟାଡ଼ାମ, ଟାଇଟ୍ ପିନ୍ଧୁଛ ଫାଟିଯିବ, ତଳ ସର୍ବଜନ ଦର୍ଶନ ହେଇଯିବ। ଜମା ରାଗନି, ଏରିଆଟା ଭଲ ନୁହଁ, ମୋ ଡ୍ରେସଟା ନେଇକି ଏଠି ପିନ୍ଧିକି ପଳାଅ।
ହ୍ୱାଟ୍? ମୁଁ ପୁଣି ତମ ଡ୍ରେସ୍ ୟୁଜ୍ କରିବି?
କାଇଁ, ତମେ କଣ ଏ
ନନସେନ୍ସ, ମୁଁ ପୁଣି ତମ ଡ୍ରେସ୍ ୟୁଜ୍ କରିବି?
ତମେ କଣ ବାରାକ ଓବାମାଙ୍କ ଝିଅ?
ହଁ, ତମେ ମତେ ଜାଣିନ, ମୁଁ ନବୀନ ପଟ୍ଟନାୟକ ନାତୁଣୀ, ବୁଝିଲ ନା? ହଁ।
ଲୋକ ଅଛି ରେ, ଧର ଏଇଟା ପିନ୍ଧିକି ପଳାଅ।
କି ଝାଳୁଆ ଗନ୍ଧ ମା, ଟିକେ ପରଫ୍ୟୁମ ୟୁଜ କରେ।
ଆଉ ଝାଳୁଆ ନୁହଁ କଣ, ନାଳୁଆ ଗନ୍ଧେଇଥାନ୍ତା ଡ୍ରେସଟା ନା କଣ?
ଏଇ କିଏ ଜାଣିବେ, ସେଇଟା ବି ଗନ୍ଧି ଯାଇପାରେ।
ତା ଆଗରୁ କହିଲନି, ଅତର ଲିପି ରଖିଥାନ୍ତି, ଆସିଲେ ପିନ୍ଧିଥାନ୍ତ। ବେକାରିଆ କଥା କଣ, ଜଲ୍ଦି ଡ୍ରେସଟା ପିନ୍ଧିକି ଏଠୁ ଯାଅ।
ନା, ମୁଁ ପିନ୍ଧିବିନି।
ସେ କାହିଁ ତମ ଡ୍ରେସ୍ ପିନ୍ଧିବ?
ବାସ୍।
ତମ ଡ୍ରେସ୍ ସେ ୟୁଜ୍ କରିବନି।
ୟୁଜ୍ କରିବ।
ସିଏ କିଏ ଜାଣିଛ?
କିଏ?
ସେ ମୋ ଶାଳୀ।
ଶାଳୀ? ଶାଳୀ ନା, ମୋ ପାଟି ତ ଖରାପ ବର୍ତ୍ତମାନ।
କଣ ଖରାପ ହେଲେ?
ମୁଁ ଭାବିଲି ତମ ନାତୁଣୀ।
ହଁ।
ସେ ଶାଳୀ ହଉ କି ଯିଏ ହଉଛି ହଉ, ବେକାରିଆ କଥା କହିବାକୁ ମୋର ସମୟ ନାହିଁ। ଝିଅ, ଜଲ୍ଦି ଡ୍ରେସଟା ପିନ୍ଧ। ବୁଢା ଅଣ୍ଟାରୁ ଗାମୁଛା ଆଣି ଗୁଡେଇକି ଏଠୁ ଯାଅ।
ନୋ ନେଭର।
ଆଶ୍ଚର୍ଯ୍ୟ କଥା, ମୋ ଶାଳୀ କଣ ପିନ୍ଧିବ ନ ପିନ୍ଧିବ ତମକୁ କହିବାକୁ କିଏ?
ବାସ୍।
ମୁଁ ଜଣେ ନାଗରିକ, ଦେଶର ସଚେତନ ନାଗରିକ, ଯିଏ ସଂସ୍କାର, ପରମ୍ପରା, ସଂସ୍କୃତି ଭଲ ପାଏ, ତମ ଭଳି ଅଲାଜୁକ ନୁହଁ।
ହଁ। ଏ, ମତେ ଅଲାଜୁକ କହୁଛୁ, ଜାଣିଛୁ ନା?
ଖାଲି ଅଲାଜୁକ ନୁହଁ ତ ପଛରେ ଶ୍ରେଷ୍ଠ ଲାଗିବ, ଶ୍ରେଷ୍ଠ ଅଲାଜୁକ ବେହିଆ ବୁଢା।
ଆଉ ନା, ସର୍ବଶ୍ରେଷ୍ଠ ବୁଢା ମତେ କହୁଛୁ?
ଆଉ ବୁଢା କହିବି ନା କଣ ଟୋକା କହିବି?
ହଁ।
ଆଉ ତମେ କଣ କି ଏଲୋପାଥି ଶିଶି ଭଳିଆ ଦେଖାଉଛ, ଏତେ କଥା ବେକାରିଆ କଥା କୁହନି, ଜଲ୍ଦି ଡ୍ରେସଟା ପିନ୍ଧିକି ଯାଅ।
ହଁ। ହଁ, ଜଲ୍ଦି କଣ ପିନ୍ଧିବ?
ଓଠଟା ନମ୍ବେ ଟିକେ।
ତୁ ଡେରି କର।
ଭାଇ, ଦେଖ ତ, ଦେଖ ତ, ତମେ ଥାଉ ତ ସେ ମତେ କେମିତି କମେଣ୍ଟ ମାରିକି କଥା କହୁଛି।
ଏ, ତୁ କାହିଁ ତା କଥା ଶୁଣୁଛୁ? ଏ, ତୁ ଆମର କୁଟି ବେବି ଭଲ।
ସେଟା କୁଟି ବେବି ନୁହେଁ, ସେଇଟା ଭାଇ ଅଛି କ୍ୟୁଟ ବେବି।
ହଁ, ସେଇ ଗୋଟାକ। ତତେ ଏ ଡ୍ରେସଟା ବଢିଆ ଦେଖାଯାଉଛି, ବିୟୁଟିଫୁଲ ଦେଖାଯାଉଛି, ଚମତ୍କାର ଚମତ୍କାର।
ଏଇ ଚମତ୍କାରକୁ ଟୋକା ମାନେ ଯେତେବେଳେ କରିଦେବେ ବଳାତ୍କାର, ସେତେବେଳେ କରିବନି ହାଣ୍ଡି ଫଟା ଚିତ୍କାର।
ଏ, କଣ କହିଲୁ? ହାଣ୍ଡି ଫଟା କହିଲୁ ନା ଆଉ କଣ କହୁଛୁ ବେ?
କଣ ଶୁଭିଲା ବେ?
କଣ ଗୋଟେ ଅଲଗା ପ୍ରକାର ଶୁଭୁଛି।
ହାଣ୍ଡିର ବିପରୀତ କଣ ବେ?
ସେ ନା, ସେଇଟା ନୁହଁ, ସେଇଟା ବନ୍ଦ କର, ସେଇଟା ବନ୍ଦ କର।
କାନରେ କହିଦେବି କି? ଆଉ କୋଉଟା ବନ୍ଦ କର? ଅଲଜ୍ଜା ବୃଦ୍ଧ।
ଏ, ମତେ ବୃଦ୍ଧ କହନା।
ବାଗେଇକି ଖେଞ୍ଚି ଦେଲେ ଗଳି ପଡି, ଏତେ ଜୋର କାଇଁ ଚିଲଉଛ? ଯେମିତି 1000 ୱାଟ ସ୍ପିକର, ବାଗେଇକି ମଉସା ଫାଟିଯିବ।
କଣ ହଉଛି? କାହିଁକି?
ସୂତାନି ପକେଇ ମୁଣ୍ଡ କୁଣ୍ଡେଇଛ ନା?
ହଁ ହଁ
ତାକୁ କୁହ ଡ୍ରେସଟା ପିନ୍ଧିକି ଏଠୁ ପଳେଇବ।
ହଁ, ଡ୍ରେସଟା ପିନ୍ଧିକିରି କାହିଁ ନ ପିନ୍ଧିଲେ ତମର କଣ ଅସୁବିଧା ହଉଛି?
ଭାଇ, ଚାଲିଲେ ଯିବା।
ପିନ୍ଧିବ, ଗାମୁଛା ଗୁଡେଇ ହବ, ଏଠୁ ଯିବ।
ମୁଁ ପିନ୍ଧିବି
ସେ ଯଦି ନ ପିନ୍ଧେ ତମେ କଣ କରିବ?
ମୁଁ ଖୋଲିବି।
କଣ?
ଖୋଲିବ ମାନେ?
ପେଣ୍ଟ ଖୋଲିବି।
କାହିଁ?
ଆଗରୁ କହୁଛି, ମୋ ଅଣ୍ଡାରେ ପୋଳା ପୋଳା କଣା ପିମ୍ପୁଡି ଖାଇଛନ୍ତି। ତାକୁ କୁହ ଜଲ୍ଦି ପିନ୍ଧିବ।
ମୁଁ ଯଦି ନ ପିନ୍ଧେ, ତମେ କଣ ମୋ ମନ ଭିତରେ ରାଜା?
ଆଚ୍ଛା, ଏମନ୍ତ କଥା ମ୍ୟାଡାମ, ମୋ ମନ ହଉଛି ତମ ପଛେ ପଛେ ଲଙ୍ଗଳା ହେଇକି ବୁଲିବା ପାଇଁ।
ୟେସ୍।
କେଡ଼େ କେଡ଼େ ଅଭଦ୍ର ଲୋକଟା କିରେ! ଝିଅଟା ଠିଆ ହେଇଛି, ତା ସାଙ୍ଗେ ଏମିତି କଥାବାର୍ତ୍ତା କରିବାକୁ ତୋତେ ଲାଜ ମାଡୁନି?
ମୁଁ ଅଭଦ୍ର, ସିଏ ଭଦ୍ର।
ଆଉ
5% ଦେଖେଇଛି, 95 ଲୁଚେଇଛି।
ଖାଇବା ପିଇବା ଷ୍ଟାଇଲ।
ଷ୍ଟାଇଲ ପୁରା ଖୋଲି ଦଉନ, ଟୋକା ଶାନ୍ତି ପାଆନ୍ତେ, ସମାଜ ମଙ୍ଗଳରେ ଲାଗନ୍ତ। ଏ କାହିଁ ଟୋକାକୁ କଲବଲ କରୁଛ? ଜଲ୍ଦି ପିନ୍ଧ, ଯାଅ ଏଠୁ।
ମୁଁ ନୋ।
ପିନ୍ଧିବନି? ହେଇ ଖୋଲିଲି, ହେଇ ଖୋଲିଲି ତ ଆଉ।
କଣ ଖୋଲିବ? ଖୋଲ। କଣ ଖୋଲିବ? ଏ ଭାଇ, ଦେଖିଲ ଭାଇ, ଦେଖ।
ତୁ ସାଢେ କାହିଁ ନଜର ଦଉଛୁ? ତୁ ଭୁଲି ଯାଉନୁ।
କଣ ମ୍ୟାଡାମ, ଦେଖି ପାରୁନ, ଦେଖି ସହିପାରୁନ। ଆଗେ ଆଗେ ତୁ, ପଛେ ପଛେ ମୁଁ, ସହରର ଚାରିପଟେ ଲୋକ।
ତୋର ଚଢି ଖାଇଛନ୍ତି ପୋକ।
ଖାଉ ଢୋ।
ଘୋଡ଼ା ଘୋଡ଼ାରେ।
ପିନ୍ଧିବନି? ଆଉ ଖୋଲିଲି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ତମେ ଦେଖ।
ପିନ୍ଧି ପିନ୍ଧି ସେ ଛାଡ଼ିବନି।
ହରେ ରାମ ହରେ ରାମ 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 ହରେ ହରେ।
ଶୀଘ୍ର ପିନ୍ଧି, ସେ ଛାଡ଼ିବନି।
ବାସ୍, ଏଥର ଲାଗିଲ ଓଡିଆ ଘରର ଝିଅ।
ତା କୁଷ୍ଠ ଧରିକିରି ବୁଲୁଛି।
ପିନ୍ଧିବ।
ଭାଇ, ତମ ପେଣ୍ଟ ଗଳି ପଡିବ।
କଣ ଅସୁବିଧା?
ଏଇଥିପାଇଁ କହୁଥିଲି ଅଲଜ୍ଜା ବୁଢା।
ଏଟା ଡୋର ଛିଣ୍ଡି ଯାଇଛି, ଆଉ କଣ ଅଛି?
ଡୋର ଛିଡା କାଇଁ ପିନ୍ଧୁଛ?
ଛିଡି ଯାଇଛି ବୋଧେ।
ପେଣ୍ଟକୁ ସମ୍ଭାଳି ପାରୁନ, ଶାଢୀ ଗଳି ବୁଲୁଛ।
ଆମେ ଆସୁଛୁ, ପୁଣି ଦେଖା ହବ ଅନ୍ୟ ଏକ ଦୃଶ୍ୟରେ।
ଯାଇନ ଏପର୍ଯ୍ୟନ୍ତ।
ନନସେନ୍ସ।
ଚାଲ ଦେଖା।
ହଁ, ମୋର କାଇଁ ସେନ୍ସ ଆସିବ କି? ଗର୍ଭିଣୀ କୁକୁର ତୋ ମୁହଁରେ ମୁତୁନି ବେ। କହିଲା ମୋ ଶାଳୀ। ଗୋଟେ ଆରମ୍ଭ ହେଇ ସରିଯାଇଛି, ଗୋଟେ ଆରମ୍ଭ ହଉଛି ସରୁନି। କି ଯୁଗ ହେଲା ଆଜ୍ଞା। ଧିକ୍ ସେ ବାପା ମାଙ୍କୁ ଯିଏ ଛୁଆଙ୍କୁ ସବୁ 21 ଡ୍ରେସ୍।
ଏଇ ମୋ ପୁଅକୁ ବାନ୍ଧି ନେଇଛି ବୋଉ, ଏଇ ମୋ ପୁଅକୁ ବାନ୍ଧି ନେଇଛି।
ସନ୍ଧାନ ମହାପାତ୍ର କୋଉଠି ଅଛି?
ମାନେ?
ପୋଲିସ ବାବୁ, ପୋଲିସ ବାବୁ, ତମେ ମୋ ପୁଅକୁ ବାନ୍ଧି ନେଇଛ? କାହିଁକି ବାନ୍ଧି ନେଇଛ? କଣ ପାଇଁ ବାନ୍ଧି ନେଇଛ?
ସନ୍ଧାନ ମହାପାତ୍ର କୋଉଠି ଅଛି?
ମାନେ?
ମୁଁ ପଚାରୁ ତ ସ୍ୱାମୀ, ସନ୍ଧାନ ମହାପାତ୍ର କୋଉଠି ଅଛି?
ଆପଣ ପରା ମୋ ଭାଇକୁ ବାନ୍ଧି ନେଇଛନ୍ତି।
ପୁଣି କଣ ଘରକୁ ଆସି ପଚାରୁଛନ୍ତି?
ଭଲରେ କହ, ତୋ ପୁଅ କୋଉଠି ଅଛି? ତା ନହେଲେ କଣ
ଘରକୁ ଆସିନି।
ସାର୍, ଯାହା କହୁଛନ୍ତି ସାର୍, ଯାହା।
ଘରକୁ ଆସୁନି? ଆଉ କଣ ମଠରେ ରହୁଛି? ହେ, ଘରକୁ ଆସୁନି କହ ନାନୀ। ହେ, ମୁଣ୍ଡଟା ଗଣ୍ଡିରେ ଥିବ, ଚୁଟି ଗୁଡା ସବୁ ପକେଟରେ ଥିବ, ବୁଝିଲୁ?
ୟା ପୋଲିସ ବାବୁ, ଆପଣ ମୋ ସାମ୍ନାରେ ସନ୍ଧାନକୁ ବାନ୍ଧି ନେଇଗଲେ, ତାକୁ ଥାନାରେ ରଖି ଜେଲରେ ରଖିଥିଲେ, ଓଲଟି ଆମକୁ କଣ ଆସି ପଚାରୁଛନ୍ତି?
କହ। ଶଳାଟା ଇନ୍ସପେକ୍ଟର ବାଘ ହାଁସଦା ଆଖିକୁ ଚକମା ଦେଇକି ଆସିଲାନି ଯେ ଫାଶୀର ଫନ୍ଦାକୁ ନିମନ୍ତ୍ରଣ କଲା।
କଣ କରିଛନ୍ତି ମୋ ସ୍ୱାମୀ? କଣ କରିଛନ୍ତି?
କଣ କରୁଛି ଶଳା? ମଣିଷ ମର୍ଡର କରୁଛି।
ମିଛ କହୁଛନ୍ତି ଆପଣ।
ମିଛ?
ମୋ ଭାଇ କଣ ସେ କଥା ଆମେ ଭଲ ଭାବରେ ଜାଣିଛୁ। ମୋ ଭାଇଟା କେବେ ମଣିଷ ମାରିଥିବ ଏକଥା କହିଲେ ଆମେ ବିଶ୍ୱାସ କରିବୁ ବୋଲି ଆପଣ ଭାବି ପାରୁଛନ୍ତି କେମିତି?
ତାହେଲେ ଏଇଟା ଏଇଟା
କୋଉଟା? ମୋବାଇଲ।
ରସୁଲଗଡ଼ ଛକରୁ ସିସିଟିଭି ସଂଗ୍ରହ କରାହେଇଛି। ରୂପକ ଦାସକୁ ଛୁରୀ ମାରି ହତ୍ୟା କରିଥିବା ଲୋକଟା ସନ୍ଧାନ ମହାପାତ୍ର ନୁହେଁ। ଆସ ଦେଖ। ହେଇ, ସ୍କୁଲରୁ ଫେରୁଥିଲା ସେ ଛୁଆଟା, ତାପରେ ଯୋଉ ଗାଡ଼ିଟା ଚଢିଛି ସେ ଗାଡ଼ିର ନମ୍ବର ପ୍ଲେଟକୁ ଆସ ଦେଖ।
OR 02 AS 027। ତାମାନେ ଏଇଟା ତ ଆମ ଗାଡି।
ହଁ ସାର୍, ଏଇଟା ଆମ ଗାଡି ନମ୍ବର।
ଏବେ କୁହ, ଏବେ କୁହ, ସନ୍ଧାନ ମହାପାତ୍ର କୋଉଠି ଅଛି?
ତାମାନେ ସନ୍ଧାନ
ଶଳା ଦି ଦିଟା ମର୍ଡର କରିଥିବା ଗୋଟେ ମର୍ଡର ଆସାମୀ।
ସନ୍ଧାନ ପାଇଁ ମୋ ଭଉଣୀର ଝିଅ ମଲା, ତା ସ୍ୱାମୀ ମଲା, ତା ବଂଶ ବୁଡ଼ିଗଲା, ମୋ ଭଉଣୀ ବିଧବା ହେଇଗଲା, ବିଧବା।
ବୋଲ, ମୁଁ କଣ ଶୁଣୁଛି? ଏସବୁ କଣ ଦେଖୁଛି? ଆଲୋ, ଏବେ କଣ ହବ?
ସନ୍ଧାନ ମହାପାତ୍ର ଜେଲ ଯିବ, କୋର୍ଟରେ ତାର ବିଚାର ହବ, ଶଳାକୁ ଫାଶୀ ହବ।
କାହିଁକି ଫାଶୀ ହେବ? ମୋ ପୁଅର କିଛି ଦୋଷ ନାହିଁ, ମୋ ପୁଅ କିଛି କରିନି। ଏସବୁ କଥା ମିଛ, ଆପଣ ମିଛ କହୁଛନ୍ତି। ଏ ମୋବାଇଲ ମିଛ, ଏ ଫଟୋ ମିଛ, ସବୁ ମିଛ, ସବୁ ମିଛ।
ଇଏ ରେକର୍ଡିଂ ମିଛ?
ମିଛ କହୁଛନ୍ତି ଆପଣ। ପୋଲିସ ଅଫିସର, ତମେ ଗୋଟେ ମଣିଷ ନା ଗୋଟେ ପଶୁ?
କଣ୍ଟ୍ରୋଲ। ବାଘ, ଇନ୍ସପେକ୍ଟର ବାଘ ହାଁସଦା ଗୁମ୍ଫା ଭିତରେ ଥିଲେ ସୁନା ପିଲା, ଆଉ ଶିକାରକୁ ବାହାରିଲେ ଜଙ୍ଗଲ ରାଜା।
ବାସ୍।
ବାସ୍ ବାସ୍, ଶିକାର ତା ଆଖି ସାମ୍ନାରେ ପଡ଼ିଲେ ହେଲାନି, ଘୋଷାରି ଘୋଷାରି ନେଇ ଚୁପେଇ ଚୁପେଇ ଗୁମ୍ଫା ଭିତରେ ବସି।
ଆରେ, କୋଉ ନିୟମରେ ଲେଖା ଅଛି ଗୋଟେ ବୁଢୀ ଲୋକ କେମିତି ମାଡ଼ ମାରିବ? କୋଉ ଆଇନ ବହିରେ ଲେଖା ଅଛି ଜଣେ ନାରୀକୁ ଜଣେ ପୁରୁଷ ଭିତରେ ଏତେ ଟର୍ଚର କରିବ?
ବୁଝିପାରିଲୁ? ଓକିଲାତି କରୁଥିଲୁ କି? ଓକିଲାତି।
ପୋଲିସ ବାବୁ, କଣ ହଉଛି?
ଏଇ ଇନ୍ସପେକ୍ଟର! ସନ୍ଧାନ ମୋ ସ୍ୱାମୀ। ମୁଁ ଜାଣିଛି ସେ କୋଉଠି ଅଛନ୍ତି। ପଚାରନ୍ତୁ, ମତେ ପଚାରନ୍ତୁ, ମତେ ମାରନ୍ତୁ, ମୋ ଉପରେ ଥାପିକି ଟର୍ଚର କରନ୍ତୁ, ହେଲେ ସେ ନିରୀହ ମଣିଷ ଦିଟାକୁ ଛାଡି ଦିଅନ୍ତୁ ପୋଲିସ ବାବୁ। ଜଣେ ବୁଢୀ ମଣିଷ ଆଉ ଜଣେ ହାର୍ଟ ପେସେଣ୍ଟ। ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ, ତାକୁ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ତାକୁ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି। ତାକୁ କହିବ ଭଲରେ ଭଲରେ ଯାଇ ଯଦି ପୋଲିସ ଷ୍ଟେସନରେ ସରେଣ୍ଡର କରେ ତାହେଲେ ଭଲ କଥା, ନହେଲେ ଆଜି ଇନ୍ସପେକ୍ଟର ବାଘ ହାଁସଦାର ବାଘ ମୁନିଆ ଦେଖିଲ, ୟା ପରେ ମୋ ଦବଙ୍ଗ ଦେଖିବ। ସିଧା ଘୋଷାରି ଘୋଷାରି ନେଇ ମାନେ ଗୁମ୍ଫା ଭିତରେ କାମୁଡ଼ି କାମୁଡ଼ି ଖାଇଦେବି।
ମୁକ୍ତି କରିବି। ତମେ ସତ କହୁଛ ଭାଉଜ? କେହି ନ ପାରିଲେ ବି ମୁଁ ତମ ଭାଇକୁ ମୁକ୍ତି କରିବି। ସ୍ୱାମୀ ପଣିଆର ମୁକ୍ତି, ପୁଅ ପଣିଆର ମୁକ୍ତି, ଭାଇ ପଣିଆର ମୁକ୍ତି। ବୋଉ, ଖୁସି, ଚାଲ ଆମେ ସମସ୍ତେ ମିଶି ସନ୍ଧ୍ୟାକୁ ଜିଅନ୍ତା ସୁତୁଲିଆରେ କରିବା।
ନାଇଁ ନା, ଏମିତି କହନା ନା, ଏଇ ଏତେ ସ୍ୱାର୍ଥପର ତ ହୁଅ ନା।
ସ୍ୱାର୍ଥପର ନହେଲେ
ଦେଖ, ଏତେ ସାହସ ତୋର, ଠିଆ ପଡ଼ିଦେବୁ। ଏ କେତେ ଜଣଙ୍କୁ ମାରିବୁ ରେ? କେତେ ଜଣଙ୍କୁ ମାରିବୁ? କେତେ ଜଣଙ୍କୁ ମାରିଲେ ତ ମନ ଶାନ୍ତି ହବ? ଏ କେତେ ଜଣଙ୍କୁ ତୁ ମାରିବୁ ଜାଣିଛୁ? ବୋପାଟା ତ ମଲା କି ଗଲା, ଖୋଜ ଖବର ପାଇଲିନି, ତାକୁ ଶୁଦ୍ଧି ହେଇ ପଡି। ଆଉ ମୁଁ ଯଦି ଜାଣିଥାନ୍ତି ତୁ ଏମିତି ଅମଣିଷ ହବୁ, ସତ କହୁଛି ରେ ପୁଅ, ମୁଁ ତ ତଣ୍ଟି ଚିପି ମାରି ଦେଇ ତୋ ଶୁଦ୍ଧି ହେଇ ପଡିଥାନ୍ତି। ଠିଆ ପଡିବୁ ତୁ, ମଣିଷ ମରା ଅମଣିଷ। ପ୍ରମୋଦ,
ମୁଁ ବଞ୍ଚିଛି, ମୁଁ ବଞ୍ଚିଛି, ବଞ୍ଚିଛି ଶାନ୍ତି। ହେଲେ ତମେ
କଣ ଆଉ କରିଥାନ୍ତି? କେତେ ଦିନ ଆଉ ଅପେକ୍ଷା କରିଥାନ୍ତି? ଖୋଜି ଖୋଜି ଥକି ପଡିଲି। ସମାଜ ଭିତରେ ଘର କରି ରହିଛି ନା, ଏ ସମାଜରେ ବି କିଛି ନୀତି ନିୟମ ଅଛି। ଖୋଜି ଖୋଜି ଯେତେବେଳେ ଠିକଣା ନ ପାଇଲି, ସେ ସମାଜର ନୀତି ନିୟମକୁ ମାନି ମୁଁ
ଠିକ ଅଛି, ତମେ ଠିକ ଅଛ ଶାନ୍ତି। ସମୟ ଆମ ସାଙ୍ଗରେ ଦାଉ ସାଧିଲା, ଭାଗ୍ୟ ଆମ ପାଇଁ ଭଗାରୀ ହେଲା। ଠିକ କରୁଛ ତମେ, ଠିକ କରୁଛ ତମେ।
ଏ ମଣିଷ, ମାରିବୁ ପରା, ଧରେ ପଡ଼ି ମାର ମତେ, ଆରେ ମାର ମତେ।
ଏ, ମାରିବୁ ରେ।
ବାପା, ତମେ ମତେ ମାରିଲ ବାପା। ଏ ଅମଣିଷଟା ପାଇଁ ତମେ ମୋ ଉପରକୁ ହାତ ଉଠେଇଦେଲ। ଏଇଟା ମୋ ସ୍ୱାମୀକୁ ମାରି ଦେଇଛି ବାପା, ଏଇଟା ତମ ପୁଅକୁ ମାରି ଦେଇଛି, ଏଇଟା ତମ ନାତୁଣୀକୁ ମାରି ଦେଇଛି। ଏଇ ଅମଣିଷଟା ପାଇଁ ତମେ ମୋ ଉପରକୁ ହାତ ଉଠେଇଦେଲ।
ଘରକୁ ଚାଲ।
ନାଇଁ ବାପା, ମୁଁ ଘରକୁ ଯିବିନି, ମୁଁ ପୋଲିସ ଷ୍ଟେସନ ଯିବି, ପୋଲିସକୁ ସବୁ ସତ କଥା କହିଦେବି। ଏ ଅମଣିଷଟାକୁ ମୁଁ ପୋଲିସରେ ଧରେଇଦେବି।
ମୁଁ କହୁଛି, ମୁଁ ତମ ଶ୍ୱଶୁର କହୁଛି, ଘରକୁ ଚାଲ।
ତମର ଯୁଆଡେ ଯାଉଛେ ସିଆଡେ ଯାଅ ବାପା, ମୁଁ କିନ୍ତୁ ପୋଲିସ ଷ୍ଟେସନ ଯିବି, ପୋଲିସକୁ ସବୁ ସତ କଥା କହିଦେବି। ଏଇଟାକୁ ମୁଁ ପୋଲିସରେ ଧରେଇଦେବି।
ଓ, ମୋ କଥା ନ ମାନିଲେ ଏଇଠି ମୁଁ ତମ
କଣ କହିବ? କଣ କହିବ ତମେ?
ପୋଲିସ କହିବି ତମେ ମୋ ପୁଅକୁ ମାରି ଦେଇଛ।
ବାପା,
ଚାଲ।
ମାୟା କୁହୁଡ଼ିରେ ଯାଏ କିଏ ଫସି, ବସାଏ କେ ଫାଶ ପାଏ କିଏ ଫାଶୀ। ମାୟା କୁହୁଡ଼ିରେ ଯାଏ କିଏ ଫସି, ବସାଏ କେ ଫାଶ ପାଏ କିଏ ଫାଶୀ। ଜାଣେ ନା କାହାର ଦୋଷ।
ପାଣି ଦେବେ ମୋ ଛାତି।
ପାଣି? ଏ ମା, ମା, ଦୌ ଦୌ ଦୌ, ପାଣି ଗିଲାସ ଆଣେ। ନା ନା, ତୁ ଥା, ମୁଁ ନିଜେ ଯାଉଛି ପାଣି।
ରୁହ ବୋଉ।
ମୋ ଛାତି କଣ
ଏଭଳି ପାପୀକୁ ପାଣି ଦେଲେ ଆମକୁ ନରକରେ ବି ଜାଗା ମିଳିବନି। ଆସ ମୋ ସାଙ୍ଗରେ, ଆସ କହୁଛି।
ପ୍ରିୟା, ମୁଁ ମରି ଚାଲିଯିବା ଆଗରୁ ପଛ କଥା ଥରେ ଶୁଣିଯାଅ ପ୍ରିୟା।
ଆଜି ସିନା ମୋ କଥାକୁ ଶୁଣୁନ, ସମୟ ଆସିବ ଅନୁତାପ କରିବ, ଅନୁଶୋଚନାର ଆଗ୍ନେୟଗିରି ତମକୁ ଚଟପଟ କରି ମାରିବ। ଆଜି ଯାହାକୁ ଖୁନି ଆସାମୀ କରି ଘରୁ ତଡ଼ି ଦଉଛ, ତୁମେ ପାଣି ଦଉନ, ସେଦିନ ସିଏ ତମ ପାଖରେ ନଥିବ। ଯୋଉଦିନ ତମ ଅବିଶ୍ୱାସର ବାଘଟା ସତକୁ ସତ ତମକୁ ଜଙ୍ଗଲ ଭିତରକୁ ଘୋଷାଡ଼ି ଘୋଷାଡ଼ି ଟାଣି ନେଇଯାଉଥିବ, ଆଉ ତମେ ଚିତ୍କାର କରି ଡାକୁଥିବ, ଦଉଡ଼ି ଆସ, ବାଘ ନେଇଗଲା, ଦଉଡ଼ି ଆସ।
ମୁହଁ ଏଠି ବେଳେ ବେଳେ ମୂକା ପରି ଲାଗେ, ମୂକା ଏଠି ବେଳେ ବେଳେ ମୁଗ ପରି ଲାଗେ। ମାୟା କୁହୁଡ଼ିରେ ଯାଏ କିଏ ଫସି, ଦେଖାଏ କିଏ ଫାଶ, ପାଏ କିଏ ଫାଶୀ।